ଚରିତ୍ର କ'ଣ ଆବଶ୍ୟକ କି? ଜଣେ ରଜାଙ୍କ ପାଖରେ ସୁନ୍ଦର ମନ୍ତ୍ରୀଟିଏ ରହିଥାନ୍ତି, ବହୁତ ଜ୍ଞାନ ଥାଏ ତାଙ୍କ ପାଖରେ। ରଜା ତାଙ୍କୁ ବହୁତ ସମ୍ମାନ ଦିଅନ୍ତି, ବହୁତ ଜ୍ଞାନ ଥାଏ, ପ୍ରତ୍ୟେକ କାର୍ଯ୍ୟରେ ସେ ରଜାଙ୍କୁ ସାହାଯ୍ୟ କରନ୍ତି। ସେ ଜ୍ଞାନବାନ ବ୍ୟକ୍ତି ମନ୍ତ୍ରୀ ଚିନ୍ତା କଲେ, ମୋର ଜ୍ଞାନକୁ ଭଲ ପାଉଛନ୍ତି ନା ଚରିତ୍ରକୁ ଭଲ ପାଉଛନ୍ତି ରାଜା, କେମିତି ଜାଣିବି? ଜ୍ଞାନ ଭଲ ପାଉଛନ୍ତି ନା ଚରିତ୍ରକୁ ଭଲ ପାଉଛନ୍ତି କେମିତି ଜାଣିବି? ଏହା ଚିନ୍ତନ କଲେ। ଶେଷରେ ସେ ନିଷ୍ପତ୍ତି କଲେ, ରାଜକୋଷରୁ ମୁଁ କିଛି କିଛି ଧନ ଚୋରେଇବି, ଦେଖିବା ଯଦି ଚରିତ୍ରକୁ ଭଲ ପାଉଛନ୍ତି ତ ମତେ ଏଇ ଚୋର ମୋର ସ୍ୱଭାବରେ ନିଶ୍ଚିତ ଭାବରେ ମତେ ଗାଳି କରିବେ। ବିଦ୍ୟାକୁ ଭଲ ପାଉଛନ୍ତି ତାହେଲେ ବିଦ୍ୟାକୁ ଭଲ ପାଇଥିବେ, ଚରିତ୍ର ନଷ୍ଟ ହେଲା ବି ସେ ବି କାମ ଚଳେଇ ଦେବେ। କୋଉଠିକି ଭଲ ପାଉଛନ୍ତି ଏହା ଚିନ୍ତା କଲେ। ଚିନ୍ତା କରି ଚୋରେଇବା ଆରମ୍ଭ କଲେ। ଦିନେ, 2 ଦିନ, 4 ଦିନ, 5 ଦିନ ଏମିତି ଚୋରୁଥାନ୍ତି। ମାସେ ପରେ ଖବର ପାଇଲେ ଯେ ରାଜା ମନ୍ତ୍ରୀ ଧନ ସବୁ ଚୋରେଇକି ନେଇଯାଇଛନ୍ତି। ରଜା ଡକାଇଲେ ମନ୍ତ୍ରୀକୁ, ଆସ ମୋ ପାଖକୁ, ତମେ ଚୋରି କାହିଁକି କଲ? ମତେ ମାଗିଲେ ତ ମୁଁ ବହୁତ ଗୁଡାଏ ଧନ ସମ୍ପତ୍ତି ଦେଇଥାନ୍ତି। ତ ମନ୍ତ୍ରୀ କହୁଛନ୍ତି, ମୁଁ ଜାଣିବା ପାଇଁ ଚାହୁଁଛି ଯେ ମତେ ଆପଣ ମୋର ଜ୍ଞାନକୁ ଭଲ ପାଉଛନ୍ତି ନା ଚରିତ୍ରକୁ ଭଲ ପାଉଛନ୍ତି? ରଜା କହିଲେ, ମୁଁ ତୁମର ଜ୍ଞାନ ଆଉ ଚରିତ୍ର ଦୁଇଟିକି ଭଲ ପାଉଛି। ଯଦି ତୁମ ପାଖରେ ଚରିତ୍ର ନାହିଁ, ଯେତେ ଜ୍ଞାନ ଥିଲେ, ଏଥି ପୂର୍ବରୁ ମଞ୍ଚାସୀନ ବକ୍ତାମାନେ ସୁନ୍ଦର ଭାବରେ ଆପଣମାନଙ୍କୁ ବୁଝେଇଲେ, ଯେତେ ଜ୍ଞାନ ଥିଲେ ଯଦି ଚରିତ୍ର ନାହିଁ ତାହେଲେ ନଷ୍ଟ ଭ୍ରଷ୍ଟ ହେବ ସମାଜ। ଚରିତ୍ର ଜ୍ଞାନବାନ ବ୍ୟକ୍ତି ଆଜି ସମାଜରେ ଅଛନ୍ତି, ଡକ୍ଟର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ବଡ଼ ବଡ଼ ସାଇଣ୍ଟିଷ୍ଟ ଅଛନ୍ତି, ମନ୍ତ୍ରୀ ଅଛନ୍ତି। ସେମାନଙ୍କ ଦ୍ୱାରା ହିଁ ଭାରତର ରାଜକୋଷରୁ ଅର୍ଦ୍ଧେକ ଅଧିକ ଧନ ଚୋରି ହେଉଛି। ଶିକ୍ଷା ଅଛି କିନ୍ତୁ ଚରିତ୍ର ନାହିଁ। ତେଣୁ ଶିକ୍ଷା ଚରିତ୍ର ଦୁଇଟି ଯାକ ଯେତେବେଳେ ସମ୍ମିଳିତ ହୋଇପାରିବ, ସେ ଜଣେ ଶ୍ରେଷ୍ଠ ନାଗରିକ ହୋଇପାରିବ। କେବଳ ଚରିତ୍ର ମନୁଷ୍ୟକୁ ଏକ ଆଧ୍ୟାତ୍ମିକ ଶ୍ରେଷ୍ଠ ଜୀବନ ଯାପନ କରାଇବା ସହିତ ଜ୍ଞାନ ଯେତେବେଳେ ସମାହିତ ହେଇଯାଏ, ଏକତ୍ରିତ ହେଇଯାଏ, ତାକୁ ଶ୍ରେଷ୍ଠ ସ୍ଥାନରେ ପହଞ୍ଚାଇ ଦେଇପାରିବ। ମୁଁ ତମମାନଙ୍କୁ ଗଣିତ ପଢେଇ ପାରିବି ନା, ଇଂରାଜୀ ପଢେଇ ପାରିବି ନା, ଭୂଗୋଳ ପଢେଇ ପାରିବି ନା, ସାହିତ୍ୟ ପଢେଇ ପାରିବି ନା, ସତ କଥା। କିନ୍ତୁ ଏ କଥା କହିପାରିବି, ଏ କଥା ଶିକ୍ଷା ଦେଇପାରିବି, ଏ କଥା ତମମାନଙ୍କୁ ବୁଝେଇ ପାରିବି ଯେ ତମମାନେ ଭଲ ମଣିଷଟିଏ ହୁଅ। ମୀରାବାଇ, କବୀର, ସୁରଦାସ, ଏକନାଥଜୀ ଏମାନେ ବିଶେଷ ପାଠ ପଢି ନଥିଲେ, କୋଉ ସ୍କୁଲ ଯାଇନଥିଲେ, କିନ୍ତୁ ଏମାନଙ୍କ ପାଖରେ ଏମିତି ଚରିତ୍ର ଥିଲା, ଏମାନଙ୍କ ପାଖରେ ଏମିତି ବ୍ୟକ୍ତିତ୍ୱ ଥିଲା, ଆଜି ସେମାନଙ୍କ ଜୀବନୀକୁ ନେଇକି PhD କରାଯାଉଛି, ଡକ୍ଟରେଟ କରାଯାଉଛି। ତେଣୁ ତମମାନଙ୍କର ଜୀବନକୁ ମଧ୍ୟ ସେଇଭଳି କର, ତୁମ ଭିତରେ ବିକଶିତ କର। ଗୋଟିଏ କଥା ଶେଷରେ ମୁଁ ତମମାନଙ୍କୁ କହିଦେବି, ପ୍ରତିନିତ୍ୟ ଗୁରୁଜୀମାନେ କହିଲେ ମା ବାପାଙ୍କୁ ପ୍ରଣାମ କରିବା କଥା, ପ୍ରଣାମ କର, ଗୁରୁଜୀଙ୍କୁ ପ୍ରଣାମ କର, ଗୁରୁ ମାଙ୍କୁ ପ୍ରଣାମ କର। ସଂସାରରେ ତୁମର ବେଷ୍ଟ ଫ୍ରେଣ୍ଡ, ଭଲ ସାଙ୍ଗ ସେ ହେଉଛନ୍ତି ତୁମର ମା ବାପା, ଯିଏକି ତୁମର ମଙ୍ଗଳ ଚିନ୍ତା କରନ୍ତି, ଗୁରୁଜୀ ମଙ୍ଗଳ ଚିନ୍ତା କରନ୍ତି। ଭଗବାନଙ୍କୁ ମାଗିଲେ ବିଳମ୍ବ ହେଇପାରେ, ଭଗବାନଙ୍କୁ ମାଗିଲେ ବିଳମ୍ବ ହେଇପାରେ, କିନ୍ତୁ ମା ବାପା ଆଉ ଗୁରୁଜୀଙ୍କୁ ମାଗ, ସାଙ୍ଗେ ସାଙ୍ଗେ ଦେଇଦେବେ ସେ। ତେଣୁ ସେମାନେ ହେଉଛନ୍ତି ତୁମର ଶ୍ରେଷ୍ଠ ବନ୍ଧୁ। ସଂକଳ୍ପ କର, ଚରିତ୍ରକୁ ଗୁରୁତ୍ୱ ଦିଅ, ବିଦ୍ୟାକୁ ପ୍ରାପ୍ତ କରାଅ, ଭାଗ୍ୟ ଭବିଷ୍ୟତ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଧନାନନ୍ଦ ନାମକ ଏମିତି ଜଣେ ରାଜା ଥିଲେ, ଯିଏକି ରାଜ୍ୟର କର ଆଦାୟ କରି ମଦ୍ୟପାନ କରନ୍ତି, ଜୁଆ ଖେଳନ୍ତି। ଚାଣକ୍ୟ ସେଠି କହିଲେ, ଧନାନନ୍ଦ ଜୀ ମହାରାଜ, ଆପଣ ରାଜ୍ୟର କରଜ ସଂଗ୍ରହ କରୁଛନ୍ତି, ତାକୁ ରାଜ୍ୟର ମଙ୍ଗଳ ସକାଶେ ଜନହିତ କାର୍ଯ୍ୟରେ ଆପଣଙ୍କୁ ଲଗେଇବାକୁ ପଡ଼ିବ। ଚାଣକ୍ୟର କଥା ଧନାନନ୍ଦଙ୍କୁ ଆଘାତ ଦେଇଥିଲା ଏବଂ ପଦାଘାତ ଦେଲେ ତାଙ୍କୁ ରାଜ ସାମ୍ନାରେ। ଚାଣକ୍ୟ ଚୁଟି ବାନ୍ଧିଥାନ୍ତି, ତାଙ୍କର ଚୁଟିକି ଖସିଗଲା, ଶିଖା ଖସିଗଲା ଏବଂ ସେଠି ସେ ସଂକଳ୍ପ କଲେ, ଯେଉଁଦିନ ପର୍ଯ୍ୟନ୍ତ ମୁଁ ଭାରତରେ ଅଖଣ୍ଡ ସାମ୍ରାଜ୍ୟ ବିସ୍ତାର କରିନାହିଁ, ଏକ ରାଜା ସୃଷ୍ଟି କରିନାହିଁ, ଯୋଉ ରାଜା କି ସମଗ୍ର ବିଶ୍ୱକୁ, ସମଗ୍ର ଭାରତ ବର୍ଷକୁ ଶାସନ କରିପାରିବ, ସେଇ ଦିନ ପର୍ଯ୍ୟନ୍ତ ମୁଁ ତୁମର ମୁଖ ଦେଖିବି ନାହିଁ, ଆଉ ଏଇ ଚେଣ୍ଡିକୁ, ଏଇ ଶିଖାକୁ ବାନ୍ଧିବି ନାହିଁ। ଚାଲିଗଲେ, ଖୋଜିଲେ ଗୋଟିଏ ଛୋଟିଆ ପିଲାକୁ, ଯାହାକୁ ସାହାଯ୍ୟ ନେଲେ, ଯାହାର ନାମ ଥିଲା ଚନ୍ଦ୍ରୁ। ସେ ଚନ୍ଦ୍ରୁକୁ ନେଲେ, ଏମିତି ଶିକ୍ଷା, ଏମିତି ଦୀକ୍ଷା, ଏମିତି ଜ୍ଞାନ ଦେଲେ, ଯାହାଦ୍ୱାରା ସେ ଚନ୍ଦ୍ରଗୁପ୍ତ ନାମକ ଏକ ଶ୍ରେଷ୍ଠ ରାଜା ସମାଜରେ ଉଭା ହେଇପାରିଲେ। ତମମାନେ ମଧ୍ୟ ସଂକଳ୍ପ କର, ତମମାନେ ମଧ୍ୟ ବିଚାର କର, ମତେ ଶ୍ରେଷ୍ଠ ହବାର ଅଛି, ମତେ ଗୁରୁତ୍ୱ ହବାର ଅଛି ସମାଜରେ, ଆଧ୍ୟାତ୍ମିକ, ରାଜନୈତିକ, କୃଷି କ୍ଷେତ୍ରରେ ଏକ ସୁନ୍ଦର ବ୍ୟବସ୍ଥା କରିବେ, ପିତା ମାତାଙ୍କୁ ସମ୍ମାନ ଦେବି, ଗୁରୁଙ୍କୁ ସମ୍ମାନ ଦେବି, ଏଇଭଳି ଏକ ଚରିତ୍ର ନିର୍ମାଣ କର, ଯାହାକି ତୁମକୁ ବିଦ୍ୟା ଏବଂ ଗୁରୁମାନଙ୍କ ଦ୍ୱାରା, ନିଜର ପିତା ମାତାଙ୍କ ଦ୍ୱାରା ତୁମକୁ ପ୍ରାପ୍ତ ହୋଇପାରିବ।